ଗୋଲାମୁଣ୍ଡାରେ ଆମ୍ବେଦକର ଏସ୍ସି ଏସ୍ଟି ସାମ୍ବାଦିକ ସଂଘ ଗଠନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଅନ୍ତର୍ଗତ ଗଞ୍ଜାପଡ଼ା ଧାନ ମଣ୍ଡିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଆଦିବାସୀ ନେତା ଶ୍ରୀଯୁକ୍ତ ଜନ୍ମେଜୟ ମାଝୀ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସରୋଜ କୁମାର ମୁଣ୍ଡ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ଜନ୍ମେଜୟ ମାଝୀ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ସମ୍ମାନିତ ଅତିଥିକୁ ଦୀପକ ଭର୍ତ୍ତିଆ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସର୍ବପ୍ରଥମେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋକୁ ଧୂପ ଦୀପ ଦେଇ ପୁଷ୍ପମାଲା ଅର୍ପଣ କରି ସଭାକୁ ଆରମ୍ଭ କରିଥିଲେ। ଉକ୍ତ ସଭାର ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ମାଝୀଙ୍କ ତତ୍ତ୍ୱାବଧାନରେ ସଭା ଆରମ୍ଭ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଜନ୍ମେଜୟ ନାୟକ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତେ ମିଶି ଏକ ସଂଘ ଗଢ଼ିବା। ଏହି ପ୍ରସ୍ତାବ କ୍ରମେ ସମସ୍ତେ ସହମତିକ୍ରମେ ସଂଘର ନାମ ଦିଆଗଲା ଆମ୍ବେଦକର ଏସ୍ସି ଓ ଏସ୍ଟି ସାମ୍ବାଦିକ ସଂଘ ଗୋଲାମୁଣ୍ଡା। ପରେ ସମସ୍ତଙ୍କ ସହମତି କ୍ରମେ ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କୁ ସଂଘର ସଭାପତି ରୂପେ ଚୟନ କରିଥିବା ବେଳେ ଉପସଭାପତି ଭାବେ ନିୟମ ମାଝୀ ଏବଂ ସୁରେନ୍ଦ୍ର ଭୋଇ, ସମ୍ପାଦକ ସନ୍ତୋଷ ମାଝୀ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନନ୍ଦ, କୋଷାଧ୍ୟକ୍ଷ ଦୀପକ ଭର୍ତ୍ତିଆ, ସହ କୋଷାଧ୍ୟକ୍ଷ କର୍ପୁଚନ ସେଠିଆ, ଜନ୍ମେଜୟ ନାୟକ, ଜନ୍ମେଜୟ ମାଝୀ ଓ ସରୋଜ କୁମାର ମୁଣ୍ଡଙ୍କୁ ଉପଦେଷ୍ଟା ରୂପେ ସମ୍ମତିକ୍ରମେ ଚୟନ କରାଗଲା। ଡମ୍ବରୁଧର ଜାଲ, ଭୁଜରାଜ ମଙ୍ଗରାଜ, ପୀତାମ୍ବର ବେହେରା, ଉଦିଆ ନିଆଲ, ବୈକୁଣ୍ଠ ମାଝୀ, ମୁରଲୀଧର ବାଗ, ଡମ୍ବରୁଧର ଭୋଇ, ହିମାଂଶୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ଉପସ୍ଥିତ ସାମ୍ବାଦିକମାନେ ଶପଥ ପାଠ କରିଥିଲେ। ଯଦି ସଂଘର ନିୟମାବଳୀ ଅନୁସାରେ ନ ଚାଲିବ କିମ୍ବା ସଂଘର ଖିଲାପ କରନ୍ତି, ତାହେଲେ ସଂଘ ପକ୍ଷରୁ ବହିଷ୍କାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସଂଘର ଉପଦେଷ୍ଟା ଜନ୍ମେଜୟ ମାଝୀ 310 ଟଙ୍କା ସଂଘକୁ ସହାୟତା କରିଥିବା ବେଳେ କୋଷାଧ୍ୟକ୍ଷ ଦୀପକ ଭର୍ତ୍ତିଆ ମଧ୍ୟ ସଂଘକୁ 500 ଟଙ୍କା ସହଯୋଗ କରିଥିବା ସହ ଯୁବ ସାମ୍ବାଦିକ ଡମ୍ବରୁଧର ଜାଲଙ୍କ ଗୋଡ଼ ଭୟଙ୍କର ଆଘାତ ହୋଇଥିବା ଯୋଗୁଁ ଚାଲି ପାରୁନଥିବାରୁ ତାଙ୍କୁ ମଧ୍ୟ ଚିକିତ୍ସା ନିମନ୍ତେ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ପରିଶେଷରେ ଉଦିଆ ନିଆଲ ସଭାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବି ନ୍ୟୁଜ୍।